ସହକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାରେ କଲମଛାଡ଼ ଆନ୍ଦୋଳନ। ଠିକା କାମକୁ ନେଇ ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦରେ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଆନନ୍ଦପୁର ମୋଚିନ୍ଦା ଗାଁରେ କମ୍ୟୁନିଟି ସେଣ୍ଟର ନିର୍ମାଣ ନେଇ ଯନ୍ତ୍ରୀ ଅନ୍ନପୂର୍ଣ୍ଣା ଘଡ଼େଇଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କଲମଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି କର୍ମଚାରୀମାନେ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିନି ସରକାରୀ ବିହନ। ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚାଷୀ ଆଗକୁ ଚାଷ କାମ ଆରମ୍ଭ କରିବା ପାଇଁ ଅକ୍ଷୟ ତୃତୀୟାରେ ଚାଷ ଜମିରେ ନୂଆ ବିହନରେ ଅଖିମୁଠି ଅନୁକୂଳ କରିଛନ୍ତି। ଅଖିମୁଠି ଅନୁକୂଳ କରିଥିଲେ ବି ଚାଷ ପାଇଁ ଚାଷୀଙ୍କୁ ମିଳିଲାନି ସରକାରୀ ବିହନ। ସମବାୟ ସମିତିକୁ ଯାଇ ଚାଷୀ ନିରାଶ ହେବା ପରେ ଶେଷରେ ଉପାୟ ନ ପାଇ ନିଜ ଘରେ ଥିବା ପାଣି ଭିଜା ବିହନରେ ଅନୁକୂଳ କରିଛି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଯୁବକଙ୍କୁ ତାମିଲନାଡୁରେ ହତ୍ୟା। ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ। କିଏ, କାହିଁକି ଓ କେଉଁ କାରଣରୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହ ଘରକୁ ଫେରାଇ ଆଣିବା ସହ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ମୃତ ଯୁବକ ଆନନ୍ଦପୁର ଘସିପୁରା ଥାନା କୁମୁଡ଼ିଆର ମଧୁସୂଦନ। ସେ ତାମିଲନାଡୁରେ ରହି କାମ କରୁଥିଲେ। ଖାଦ୍ୟ ଓ ପାଣି ଅନ୍ୱେଷଣରେ ଜଙ୍ଗଲରୁ ଗାଁ ମୁହାଁ ଜୀବ। ନନ୍ଦପୁର ବ୍ଲକ ସଦର ମହକୁମା ଭଣ୍ଡାରୀ ସାହିର କୂଅରେ ଏକ କୁଟୁରା ପଡ଼ିଯାଇଥିଲା, ଯାହାକୁ ନନ୍ଦପୁର ଅଗ୍ନିଶମ ବାହିନୀ କୂଅରେ ପଶି ଉଦ୍ଧାର କରି ଉପସ୍ଥିତ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ନନ୍ଦପୁର ବ୍ଲକ ପ୍ରାଣୀଧନ ଅଧିକାରୀ କୁଟୁରାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କୁଟୁରାଟି ଗାଁ ମୁହାଁ ହୋଇ ଭୟଭୀତ ହୋଇ ଗାଁ ଭିତରକୁ ପଶି ଆସିଥିବା ବେଳେ କ୍ଷତାକ୍ତ ହୋଇପଡ଼ିଥିଲା। ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ। ଆବର୍ଜନା ନିଆଁରୁ ଜଳିଗଲା 15ରୁ ଅଧିକ ଦୋକାନ ଘର। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରରେ ଅଚାନକ ଭୟାବହ ଅଗ୍ନିକାଣ୍ଡ ଘଟି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୁଇଟି ଦମକଳ ପହଞ୍ଚିବା ପରେ ବି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବଜାରରେ ଥିବା 15ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ 2 ଘଣ୍ଟା କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ କ୍ୟାବିନକୁ ନିଆଁ ବ୍ୟାପିଥିଲା। ଗାଁ ହାଟ ପାଇଁ ରାଜରାସ୍ତାରେ ନାଟ। ଗାଁ ହାଟକୁ ଅନ୍ୟ ଲୋକେ ଜବରଦଖଲ କରି ରଖିଥିବାରୁ ତୁରନ୍ତ ଉଚ୍ଛେଦ ଦାବିରେ ଉଦଳା ବାରିପଦା ରାଜ୍ୟ ରାଜପଥ ଅବରୋଧ କଲେ ଶତାଧିକ ପଞ୍ଚାୟତବାସୀ। ଉଦଳା ବାରିପଦା ବୃନ୍ଦାଗଡ଼ି ଛକ ନିକଟରେ ଶତାଧିକ ଲୋକ ରାସ୍ତା ଅବରୋଧ କରିଥିଲେ। ପାର୍ଶାଣୀପୁର ଜୁଗୁନି ଖୁଣ୍ଟା ହାଟ ଦୀର୍ଘ ଦିନ ହେବ ଅନ୍ୟ ଅଞ୍ଚଳର ଲୋକଙ୍କ ଜବରଦଖଲରେ ରହିଛି, ଯାହାଫଳରେ ଦୀର୍ଘ ମାସ ହେବ ହାଟ ଚାଲିପାରୁନାହିଁ କିମ୍ବା କେହି ବ୍ୟବସାୟ କରିପାରୁନାହାନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି ସମାଧାନ ହୋଇପାରୁନି। All Odisha Anganwadi Ladies Workers Association ପକ୍ଷରୁ କଟକ କଲେକ୍ଟର ଅଫିସ ଆଗରେ ଧାରଣା। ପାଖାପାଖି 300ରୁ ଅଧିକ ଅଙ୍ଗନବାଡି କର୍ମୀ ଦାବି ନେଇ ଧାରଣା ଦେଇଛନ୍ତି। ଖରାଦିନେ ଜିଲ୍ଲାରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଝଞ୍ଜାବତୀ ଓ ନାଗାବଳୀ ନଦୀ ଶୁଖିବା ଯୋଗୁଁ ଏବଂ ବର୍ଷାର ଅଭାବ ଯୋଗୁଁ ଚାଷ ଜମି ମରୁଭୂମି ପାଲଟିଛି। ଫଳରେ ଚାଷୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଛି। ଠିକ୍ ସମୟରେ ସାର ଓ କୀଟନାଶକ ଔଷଧ ପ୍ରଦାନ କରାଯାଉନଥିବା ରାୟଗଡ଼ାରେ ଚାଷୀ ଅଭିଯୋଗ କରିଛନ୍ତି। ଜଳସେଚନର ସୁବିଧା ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନାହିଁ, କିନ୍ତୁ ଜମିକୁ ପାଣି ଯୋଗାଣ ପାଇଁ ସୁବିଧା ହେଉନି। ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଚାଷ ଜମିକୁ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିବା ବେଳେ ଏହା କିଛି ଦିନ ପରେ ଅଚଳ ହୋଇପଡୁଛି। ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନା। ଏହି ଯୋଜନାରେ ଘରେ ଘରେ ଲୋକଙ୍କୁ ପାଇଖାନା ଯୋଗାଇ ଦିଆଯାଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଫେଲ୍ ମାରିଛି ଏହି ଯୋଜନା। ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ବିଫଳ ହୋଇଛି ସରକାରଙ୍କ ଉଦ୍ଦେଶ୍ୟ। ନିମ୍ନମାନର କାମ କରି ହିତାଧିକାରୀଙ୍କ ନାଁ ଓ ଦସ୍ତଖତରେ ହଡପ ହୋଇଛି କୋଟି କୋଟି ଟଙ୍କା। ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅନେକ ପଞ୍ଚାୟତରେ। ଭୁଶୁଡ଼ି ପଡ଼ିଲା ନବନିର୍ମିତ କେନାଲ ଭିତରର ସୁରକ୍ଷା ବାଡ଼। ଖୁବ୍ ନିମ୍ନମାନର କାର୍ଯ୍ୟ ସହ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଫଳରେ ଏଭଳି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ପାଖାପାଖି 40 ଫୁଟର ଗାର୍ଡୱାଲ ଭାଙ୍ଗି ପଡ଼ିଥିବା ଦୁର୍ନୀତିର ପ୍ରମାଣ ବୋଲି ସେମାନେ ଅଭିଯୋଗ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିତ କୋଇଲି ଅର୍ଜୁନ ମୋହରା ନିକଟରେ ଥିବା କେନାଲରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଏହି କେନାଲରେ ନିଶ୍ଚିତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣାଧୀନ ଗାର୍ଡୱାଲ କାମ ନିମ୍ନମାନର କରାଯାଇଥିବା ଅଭିଯୋଗ ହୋଇଛି। ଅଦିନିଆ ବର୍ଷାରେ ଉଜୁଡ଼ିଲା ବିରି ମୁଗ ଫସଲ। ଅଦିନିଆ କାଳବୈଶାଖୀ ବର୍ଷା ପବନ ବିଲରେ ଉଜାଡ଼ିଦେଲା ଅମଳ ଫସଲ। ପୁରୀ ସତ୍ୟବାଦୀ ବ୍ଲକର 5 ପଞ୍ଚାୟତ ବଳପୁରରୁ ନେଇ ବିଶ୍ୱନାଥପୁର ପଞ୍ଚାୟତର ଚାଷୀଙ୍କର ଅମଳ ଫସଲ ନଷ୍ଟ କରିଛି ବର୍ଷା। କିଛି ଜମିରେ ଓପଡ଼ା ବିରି ମୁଗ ଥିବାବେଳେ ବର୍ତ୍ତମାନ ସେ ବିଲରେ ବର୍ଷା ପାଣି ଜମିଛି। କିଛି ଜମିରେ ବିରି ମୁଗ ଗଛ ଉପାଡ଼ିବାକୁ ସ୍ଥିର କରିଥିବା ବେଳେ ବିଳମ୍ବିତ ରାତିରେ ଅଦିନିଆ ବର୍ଷା ପାଣି ବିଲରେ ଜମି ରହିଛି। ବଡ଼ମ୍ବା ଓ ନରସିଂହପୁରରେ ବିଜେଡି ଛାଡ଼ିଲେ ହଜାର ହଜାର କର୍ମୀ। ଆଜି ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଛାଡ଼ି ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ରାୟଗଡ଼ା ଉପାନ୍ତ ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ମୀନାଝୋଲାଠାରେ ଥିବା ଜନକଲ୍ୟାଣ ଆଶ୍ରମ ବୁଲି ଦେଖିଛନ୍ତି ମନ୍ତ୍ରୀ। ସେଠାରେ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି। ଖଣି ଓ ପରିବହନ ମନ୍ତ୍ରୀ ଆଶ୍ରମ ପରିସରରେ ନୂତନ ଭାବରେ ଆଇଟିଡିଏ ତରଫରୁ ତିଆରି ହୋଇଥିବା ଜନକଲ୍ୟାଣ ଗୁରୁକୁଳର ଶ୍ରେଣୀଗୃହ ଓ ଭୋଜନାଳୟର ଉଦ୍ଘାଟନ କରିଛନ୍ତି। ଗସ୍ତ ଅବସରରେ ବଂଶଧାରା ନଦୀ ମଝିରେ ଥିବା ମହାଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ବଢୁଛି ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଡୁଆ। ପାରାଦୀପ ଆଦର୍ଶ ଥାନାରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାମରେ ଅଭିଯୋଗ। ଗତ 2023 ମସିହା ବିଶ୍ୱକର୍ମା ପୂଜାରେ ପାରାଦୀପର ମା ତାରିଣୀ ଯାତ୍ରା କମିଟି ଦ୍ୱାରା ଆସିଥିବା ତୁଳସୀ ଗଣନାଟ୍ୟ ମାଲିକଙ୍କର ଅନ୍ୟ ଏକ ଯାତ୍ରା ପାର୍ଟି ସାଇ ସମ୍ରାଟ ଯାତ୍ରା କରିବା ପାଇଁ 5 ଦିନର ଅଗ୍ରିମ ଟଙ୍କା ନେଇଥିଲା। ହେଲେ ଚୁକ୍ତି ଅନୁଯାୟୀ ବିଶ୍ୱକର୍ମା ପୂଜାର 4 ଦିନ ଯାତ୍ରା କରିବା ପରେ କମିଟିକୁ ନ ଜଣାଇ ଯାତ୍ରା ଟେଣ୍ଟ ଭାଙ୍ଗି ପାର୍ଟି ଫେରାର ହୋଇଯାଇଥିଲା। ଏନେଇ ସେ ସମୟରେ ପାରାଦୀପ ଆଦର୍ଶ ଥାନାରେ ଯାତ୍ରା କମିଟି ପକ୍ଷରୁ ଏତଲା ଦିଆଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହି ଦିନରେ ରଥକାଠ ଅନୁକୂଳର ରହିଛି ପରମ୍ପରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନମୋହନ। ଆରମ୍ଭ ହୋଇଛି ଚାପ ନିର୍ମାଣ। ଅକ୍ଷୟ ତୃତୀୟା କୃଷି ଓ କୃଷକର ପର୍ବ। ଆଜିର ଦିନରେ ଚାଷ କାର୍ଯ୍ୟର ଅନୁକୂଳ କରିଥାନ୍ତି ଚାଷୀ। କଟକ ଜିଲ୍ଲା ସାଲେପୁରରେ ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ ଅଖିମୁଠି ଅନୁକୂଳ କରିଛନ୍ତି।